ଖେଳିଲ, ମୋ ପାଇଁ ତାକୁ ଛାଡ଼ିଦେଲ, ଟଙ୍କା ପାଇଁ ମତେ ଛାଡ଼ିଦେଲ। କାଲି ଏମାନଙ୍କ ଅବସ୍ଥା କ'ଣ ହବ? ହଁ,
ତମେ କହୁଥିଲ ନା ତମ ଆଟିଟ୍ୟୁଡ୍ ତମ ବାପାଙ୍କ ଭଳିଆ ବୋଲି? ନାଇଁ, ତମ ଆଟିଟ୍ୟୁଡ୍ ନୁହଁ, ତମ ନେଚର ବି ଠିକ୍ ତମ ବାପାଙ୍କ ଭଳିଆ।
ସିଏ ସେବା ନାଁରେ ଲୋକଙ୍କୁ ଠକି ବିଷ ଦେଇ ମାରିଲା ପରେ ତମେ ପ୍ରେମ ନାଁରେ ଆମକୁ ଠକିଛ।
ହେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଉ ପଦେ ଯଦି ମୋ ବାପାଙ୍କ ନାଁରେ କିଛି ବି କହିଛ, କଣ ଜାଣିଛ କଣ ତମ ବାପାଙ୍କ ବିଷୟରେ? ହଁ, ଆସ ଆସ ଆସ। ୟାଙ୍କୁ ଦେଖ, ଇଏ କିଏ ଜାଣିଛ? ଦିନ ରାତି ଏକ କରିକି ଲୋକମାନଙ୍କର ସାହାଯ୍ୟ କରିକି ତାଙ୍କୁ ଖୁସି ରଖିଲା ଭଳିଆ ମଣିଷ ଇଏ ମୋ ବାପା। ସେ କେମିତି ମଲେ ଜାଣିଛ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୁରାରୋଗ୍ୟ ରୋଗ ପାଇଁ ମାଗଣାରେ ଚିକିତ୍ସା ପାଇଁ ଆସିଥିବା ମା, ମାଉସୀ, ଭାଇ ଓ ଭଉଣୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହାଙ୍କର ହାତ ସ୍ପର୍ଶରେ ଆପଣମାନେ ମୃତ୍ୟୁମୁଖରୁ ଫେରି ଆସିଛନ୍ତି ଆଉ ଆଧୁନିକ ଚିକିତ୍ସା ଆରୋଗ୍ୟ କରେଇ ପାରୁନଥିବା ରୋଗକୁ ଯିଏ ଭଲ କରିଦେଇ ପାରୁଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମମାନଙ୍କର ବୈଦ୍ୟରାଜ ବିଶ୍ୱମୋହନ ବାବୁ।
ନମସ୍କାର,
ନମସ୍କାର, ନମସ୍କାର।
ମୋ ବାପାଙ୍କ ଖ୍ୟାତି ରାଜ୍ୟ ସାରା ବ୍ୟାପିଗଲା।
ନମସ୍କାର। ତମର କ'ଣ ହଉଛି? ଏଇଟା ନିଅନ୍ତୁ।
ଆପଣଙ୍କ ମୋ ନାତୁଣୀ ଭଲ ହେଇଗଲା।
ଏଇଟା ଖାଲି ପେଟରେ ଖାଇଦେବେ।
ଏ ପଇସା ନିଅନ୍ତୁ।
ଏସବୁର କିଛି ଦରକାର ନାହିଁ।
ସବୁଆଡ଼େ ବୁଲି ଆସିଲି, କୋଉଠି ରୋଗ ଭଲ ହେଲାନି। ଆପଣଙ୍କ ଔଷଧ ଖାଇ ମୋ ନାତୁଣୀ ଭଲ ହେଇଗଲା।
ନା ନା, ଏସବୁ ହଉଛି ମୋ କାମ, ଲୋକଙ୍କ ସେବା କରିବା।
ମୋ ବାପାଙ୍କ ପପୁଲାରିଟି ଆଉ ସେବା ବିଷୟରେ ଜାଣିକି ଦିନେ ପାର୍ଟି ହାଇକମାଣ୍ଡ ଆମ ଘରେ ଆସିକି ପହଞ୍ଚିଲେ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ବସନ୍ତୁ।
ବିଶ୍ୱମୋହନ ବାବୁ, ଆପଣ ହେଉଛନ୍ତି ଜଣେ ବିଶିଷ୍ଟ ସମାଜସେବୀ। ସେଇଥିପାଇଁ ଆମ ପାର୍ଟିର ପ୍ରାଥମିକ ସଭ୍ୟ ପଦରେ ଆପଣଙ୍କୁ ନିଆଗଲା। ଆପଣଙ୍କୁ ପାଇ ଆମ ପାର୍ଟି ପ୍ରକୃତରେ ଗର୍ବିତ। ନିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
କଂଗ୍ରାଚୁଲେସନ।
କିନ୍ତୁ ସାର୍, ମତେ ତ ରାଜନୀତି ଜଣା ନାହିଁ।
ଜାଣେ ଜାଣେ। ଆରେ, ରାଜନୀତି ଜାଣିଥିବା ଲୋକ ତ କେବଳ ରାଜନୀତି ହିଁ କରିବେ, କିନ୍ତୁ ଆପଣ ସମାଜ ସେବା କରିବେ।
ଏମିତି ସେବା କରୁଥିବା ଲୋକ ତ ଏ ଜିଲ୍ଲାରେ ଅନେକ ଅଛନ୍ତି।
ସବୁ ଜାଣିଛି। ଆରେ, ସେମାନେ ତ ହଉଛନ୍ତି ଯାତ୍ରା କଳାକାର। ଆଜି ଏ ପାର୍ଟି ତ କାଲି ସେ ପାର୍ଟି, କିନ୍ତୁ ଆପଣ କେବଳ ହିଁ ସେବା କରିବେ।
ଆଜ୍ଞା, ଏଇ 10 ବର୍ଷ ହେଲା ରାଘବ ବାବୁ ଆଉ ରୁଦ୍ରମାଧବ ବାବୁ ପାର୍ଟି ଟିକଟ ପାଇଁ ଅପେକ୍ଷା କରି ବସିଛନ୍ତି। ସେମାନେ କାଳେ କ'ଣ ଭାବିବେ।
ଜାଣେ ଜାଣେ। ବିଶ୍ୱମୋହନ ବାବୁ, ଯୋଉ ବ୍ୟକ୍ତି ଆମ ପାର୍ଟିର ପଦବୀ ପାଇଁ ଆଶା ରଖେ, ତାଙ୍କ ପାଇଁ ଆମ ପାର୍ଟି କେବେ ଚିନ୍ତା କରେ।
ରୁଦ୍ରମାଧବ ଟିକେଟ ନ ମିଳିଥିବା ଦୁଃଖକୁ ଭିତରେ ଚାପି ଦେଇକି ମୋ ବାପାଙ୍କ ସହିତ ମିଶିବା ପାଇଁ ଆମ ଘରକୁ ମିଠା ପ୍ୟାକେଟ ଧରିକି ଆସିଲେ।
ନମସ୍କାର, ନମସ୍କାର, ନମସ୍କାର।
ଆରେ ଆରେ, ଇଏ କ'ଣ? ମନ ଦୁଃଖ ରହିବା ବଦଳରେ ମିଠା ବାଣ୍ଟୁଛନ୍ତି। ଆପଣଙ୍କ ଆସନର ଟିକଟଟା ବିଶ୍ୱମୋହନ ବାବୁଙ୍କୁ ମିଳିଛି, ମନ ଦୁଃଖ ହଉନି?
ମନ ଦୁଃଖ ନାହିଁ ବୋଲି କହିବା ତ ଠିକ ହବନି, କିନ୍ତୁ ମନ ଦୁଃଖ କଲେ କିଛି ଲାଭ ବି ହବନି ନା। ଇଏ ତ ମଣିଷମାନଙ୍କର ସେବା କରୁଛନ୍ତି। କାମ କଲେ ତ ଦରମା ମିଳେ, ସେବା କଲେ ଆଶୀର୍ବାଦ ମିଳେ। ହଁ, ସେଇ ଆଶୀର୍ବାଦ ଯୋଗୁଁ ତାଙ୍କୁ ଟିକେଟ ବି ମିଳିଛି। ଇଏ ତ ବହୁତ ଖୁସିର କଥା।
ଏ ପତାକା ଧରିଛି ପାର୍ଟିକୁ ଜିତେଇବା ପାଇଁ ନୁହଁ, ଲୋକମାନଙ୍କୁ ଜିତେଇବା ପାଇଁ। ଆଉ ଆପଣ ସାଙ୍ଗରେ ଥିଲେ ଏ ବିଜୟ ଅଭିଯାନ ଆପଣଙ୍କ ସାଥିରେ ହିଁ ଆରମ୍ଭ ହେବ।
ଆମ ଭିତରେ ଆପଣ ମୁଁ କଣ? ଆମ ଦି ଜଣ ତ ଗୋଟିଏ ପାର୍ଟିରେ ଏକାଠି ମିଶି ଆମେ ଦଳ ପାଇଁ କାମ କରିବା। ଏଇ ନିଅନ୍ତୁ, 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 ମିଠା ଖାଆନ୍ତୁ।
ଆପଣ ବି ଖାଆନ୍ତୁ ନା।
ସେମିତି କେମିତି ହବ? ଆପଣଙ୍କ ମୁହଁ ବି ମିଠା ହବା ଦରକାର ରୁଦ୍ରବାବୁ।
ମୋ ବାପାଙ୍କର ଆଉ ତାଙ୍କର ବନ୍ଧୁତା ଦେଖି ଆଉ ସମସ୍ତେ ଖୁସି ହେଇଥିଲେ, କିନ୍ତୁ ରୁଦ୍ରମାଧବର ଚେଲାମାନେ ରାଗିକି ଯାଇକି ତା ଘରେ
ରୁହ କହୁଛି। କାହିଁକି ଏମିତି ପାର୍ଟି ଅଫିସ ଦୌଡୁଛ କହିଲ? କଣ ଲାଭ ପାଇଲ ଏତେ ପରିଶ୍ରମ କରି ସେଠୁ? ମୋ ବାପାଙ୍କର ଇଚ୍ଛା ଥିଲା ଜୋଇଁ ତାଙ୍କର ମନ୍ତ୍ରୀ ହବ ବୋଲି। ମନ୍ତ୍ରୀ କଥା ତ ଛାଡ଼, ତାଙ୍କ ଜୋଇଁ ଏମଏଲଏ ପଦବୀ ପାଇଲାନି, ସେ ଟିକେଟା ତାଙ୍କଠୁ କିଏ ଛଡେଇ ନେଲା।
ବୁଝିଲ, ଏଇଟା ରାଜନୀତି।
ଭାଇ।
ହଁ, କଣ ହେଲା?
କଣ ଭାଇ, ଆପଣ ଏ କଣ କଲେ?
ଆରେ, ଆଶା କରିନଥିବା ଲୋକକୁ ଯଦି ପାୱାର ମିଳିଯାଏ, ତାକୁ ପାୱାର ନୁହଁ, ହଁ, ଭାଗ୍ୟ କୁହାଯାଏ, ଭାଗ୍ୟ।
ଆମେ କେତେ କଷ୍ଟ କରିଥିଲେ ଭାଇ।
କଷ୍ଟ କଲେ ପଇସା ମିଳିପାରେ, କିନ୍ତୁ ଚେୟାର ନୁହଁ।
ମିଳିଥିବା ଚୌକି ଆଉ ପାୱାରକୁ ସିଏ ଛଡେଇକି ନେଇଯାଇଛି।
ଆରେ, ପାୱାର କୌଣସି ଛଡେଇ ନେବା ଜିନିଷ ନୁହଁ। ହଁ, ଏ ଦେଖ, ସେଇଟା ବି ଗୋଟେ ଚେୟାର, କିନ୍ତୁ ସେଥିରେ ରୋଗୀ ବସନ୍ତି। ସେମିତି ଯୋଉ ସିଏମ୍ର ଚେୟାର ଥାଏ, ତାର କିଛି ମହତ୍ଵ ନାହିଁ, ତା ଉପରେ ବସିଥିବା ଲୋକର ମହତ୍ଵ ଥାଏ।
ପର୍ବପର୍ବାଣୀ ବେଳେ ଆମ ଘରେ ସବୁ ପିଠାପଣା ତିଆରି ହେଲା। ଆମେ କିନ୍ତୁ ବହିପତ୍ର ଛାଡ଼ିକି ହାତରେ ସବୁ ପାର୍ଟି ଫ୍ଲାଗ ଧରିକି ବୁଲିଲୁ।
ମୁଁ ଚାହୁଁଛି ଲୋକମାନେ ସବୁବେଳେ ତମକୁ ଏମିତି ଭଲ ପାଉଥାନ୍ତୁ।
ହଁ ଶାନ୍ତି, ତିନି ପୁରୁଷ ଧରି ଆମେ କବିରାଜି କରି ଚଳି ଆସୁଥିଲେ, ଲୋକମାନଙ୍କ ସେବା କରିଛେ। ଏବେ ରାଜନୀତି କରି ଲୋକମାନଙ୍କର ସେବା କରିବାକୁ ପଡ଼ିବ।
ମୋର ବିଶ୍ୱାସ ତମେ ଏଇ ଦାୟିତ୍ୱଟା ବି ଭଲରେ ତୁଲେଇ ପାରିବ। ତମେ ମାଗଣାରେ ଔଷଧ ବାଣ୍ଟୁଥିଲ, ଏବେ ନେତା ହେଇ ଟଙ୍କା ରୋଜଗାର କରିବ ଆଉ ସେବା ବି କରିବ।
ସେ ଟଙ୍କା ପଇସାରୁ ଆମକୁ କ'ଣ ମିଳିବ ଶାନ୍ତି? ଏଇ କବିରାଜି ବ୍ୟବସାୟରେ ସିନା ଟଙ୍କା ନାହିଁ, ରୋଜଗାର ନାହିଁ, ହେଲେ ଏ ବ୍ୟବସାୟ ଆମକୁ ସମ୍ମାନ ଦେଇଛି, ଶାନ୍ତି ଦେଇଛି, ପ୍ରତିଷ୍ଠା ଦେଇଛି।
ବାପା, ବାପା, ମୁଁ ବଡ଼ ହେଲେ IAS officer ହେବି, ଲୋକଙ୍କ ସେବା କରିବି। ଏଥିରେ ସମ୍ମାନ ବି ଅଛି, ପଇସା ବି ଅଛି।
ବାପା, ବାପା, ମୁଁ ବଡ଼ ହେଇକି ଚାକିରି କରିବି। ବାପା, ବାପା, ଏ ପାର୍ଟି ପତାକାଟା କେମିତି ହେଇଛି ଦେଖିଲ?
ଆରେ, ଟାଇଗର କୁଆଡ଼େ ଗଲା?
ଇଏ କ'ଣ?
ବାପା, ମୁଁ ବଡ଼ ହେଲେ ରାଜା ହେବି। ଟାଇଗର ଯେମିତି ଜଙ୍ଗଲର ରାଜା ନୁହେଁ, ମୁଁ ବି ସେମିତି ରାଜା ହେବି। ସମସ୍ତେ ମତେ ଖାତିର କରିବେ ଆଉ ଡରିବେ।
ଦେଖ, ଜନ୍ମ ହଉ ହଉ ପୁଅ ନା ଟାଇଗର ଦେଇଦେଲ। ଆଜିଠୁ ଦେଖ କେମିତି ବାଘ ପରି ଡେଉଁଛି। ବଡ଼ ହେଲେ ସମ୍ଭାଳିବଟି।
ତାପରେ ବାପାଙ୍କ ନୋମିନେସନ ଫାଇଲ କରିବାର ଦିନ ଆସିଲା।
Congratulation sir.
Thank you.
ଆପଣଙ୍କ ଭଳି ଜଣେ ଭଦ୍ର ବ୍ୟକ୍ତି ଏ ଇଲେକ୍ସନକୁ ଆସି ବହୁତ ଭଲ ହେଲା ସାର୍। ଆଜ୍ଞା, ବସନ୍ତୁ ସାର୍। ସାର୍, ଆମର ଏ ନୋମିନେସନ ଫାଇଲରେ ଆପଣଙ୍କ ସିଗ୍ନେଚର ଦରକାର ଥିଲା ସାର୍।
ଭାଇମାନେ, ରୁହ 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 ଭାଇମାନେ। ତମେ ମାନେ ଆଜି ଯାହା ପାଇଁ ଜିନ୍ଦାବାଦ ଜିନ୍ଦାବାଦ କରୁଛ, ତମେ ମାନେ ଜାଣିଛ ତାର ବିଷ ମିଶା ଔଷଧ ଖାଇ କେତେ ଲୋକ ମଲେଣି ଆଉ କେତେ ଲୋକ ମେଡିକାଲରେ ପଡ଼ିଛନ୍ତି? ସିଏ ହଉଛି ଜଣେ ଠକ, ଚୋର ଆଉ ଧୋକାବାଜ। ଭାଇମାନେ, ତା ପତାକା ପକା ଆଉ ମାର ତାକୁ।
ୟା ଔଷଧ ଖାଇ ବହୁତ ଲୋକ ମରିଛନ୍ତି। ଠକ, ଚୋର, ବଦମାସ, ମାର ତାକୁ, ମାର ତାକୁ, ମାର।
କଣ ଇଆଡୁ ସିଆଡୁ ବାଜେ କଥାବାର୍ତ୍ତା କରୁଛ?
ଟିଭି ଖୋଲି ଦେଖ।
କବିରାଜ ବିଶ୍ୱମୋହନଙ୍କ ଅମୃତ ମହୌଷଧି ବ୍ୟବହାର କରି ଶତାଧିକ ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଲୋକଙ୍କ ଜୀବନ ସହ ଏ ପ୍ରକାର ଖେଳକୁ ନେଇ ରାଜ୍ୟ ସାରା ହଇଚଇ। କୌଣସି ବିଦେଶୀ ଫାର୍ମା କମ୍ପାନୀ ସହିତ ଗୋପନ ବୁଝାମଣା କରିଥିବାରୁ ତାଙ୍କୁ ତୁରନ୍ତ ଆରେଷ୍ଟ କରିବାକୁ ସବୁ ମହଲରୁ ଦାବି ହେଉଛି। ତାଙ୍କର ଏ ଅମୃତ ମହୌଷଧି ହଳାହଳ ବିଷରେ ପରିଣତ ହେଇଛି। ଏହି ଔଷଧର ପ୍ରତିକ୍ରିୟାରେ ବହୁ ଲୋକଙ୍କର ମସ୍ତିଷ୍କ ଅକାମୀ ହୋଇପଡୁଛି। ଖାଲି ସେତିକି ନୁହେଁ, ଲୋକଙ୍କର ଗୋଡ଼ ହାତ ମଧ୍ୟ। ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ ତାର ସଠିକ ନିରୂପଣ କରାଯାଇପାରୁନି। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନୁଧ୍ୟାନ ପାଇଁ ଆଜି ଆସି ପହଞ୍ଚୁଛନ୍ତି।